ବଦଳୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀଙ୍କୁ ହସି ହସି ଟାର୍ଗେଟ କରୁଥିବା ଏବଂ ମଞ୍ଜ କଥା କହୁଥିବା ଧର୍ମେନ୍ଦ୍ର ବାବୁଙ୍କୁ ଏବେ କିନ୍ତୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ରାଜନୀତି କରିବାର ଷ୍ଟାଇଲ ବି ବଦଳିଛି। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ବେଶ ଭାବିଚିନ୍ତି ମନ୍ତବ୍ୟ ଦେଉଛନ୍ତି ଧର୍ମେନ୍ଦ୍ର। ଟିକିଏ ତୁଣ୍ଡ ଏପଟ ସେପଟ ହେଲେ ଭେଳା ବୁଡ଼ିଯିବ, ତେଣୁ ରିସ୍କ ନେବାକୁ ଠିକ୍ ମଣୁନାହାନ୍ତି ମୁକୁବାବୁ। ଏବଂ ଗତକାଲିର ବୟାନରୁ ଏହା ପୂରାପୂରି ସ୍ପଷ୍ଟ ହେଲାଣି। ଏବେ ନୂଆ ରଣନୀତି ମାନେ ସମଦୂରତ୍ୱକୁ ନେଇ ଧର୍ମେନ୍ଦ୍ର ପୁରା ତୟାର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 10 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଧର୍ମେନ୍ଦ୍ରଙ୍କ ନାଁ ରହିଥିବା କୁହାଯାଉଥିବା ବେଳେ ଖୋଦ୍ ଧର୍ମେନ୍ଦ୍ର ହିଁ ଏହି ଚର୍ଚ୍ଚାକୁ ବଳ ଯୋଗାଉଛନ୍ତି। ଧର୍ମେନ୍ଦ୍ରଙ୍କ ବାରମ୍ବାର ଢେଙ୍କାନାଳ ଗସ୍ତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ଧର୍ମେନ୍ଦ୍ର ଢେଙ୍କାନାଳ ଲୋକସଭାରୁ ନିର୍ବାଚନ ଲଢ଼ିବା ପ୍ରସ୍ତୁତ ବୋଲି ଚର୍ଚ୍ଚା ହେଉଛି। ଏମିତିକି ରବିବାର ପ୍ରୋଟୋକଲକୁ ଖାତିର ନକରି ଲୋକଙ୍କ ସମସ୍ୟା ଦାବିପତ୍ର ଧରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ନିଜ ପାଖକୁ ନ ଡକାଇ ନିଜେ ଜିଲ୍ଲାପାଳଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ, ଯାହା ଢେଙ୍କାନାଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିରୁ ଢେଙ୍କାନାଳବାସୀଙ୍କୁ ନେଇ ଧର୍ମେନ୍ଦ୍ର କେତେ ସିରିୟସ୍ ଥିବା ମନେ ହେଉଛି। ଯଦି ଏଥର ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ନ୍ତି, ତେବେ ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ ଧର୍ମେନ୍ଦ୍ର ନିର୍ବାଚନ ଜିତିନଥିବା ବେଳେ ଏବେ ତାଙ୍କ ପାଇଁ ଏହା ଚ୍ୟାଲେଞ୍ଜ ହେବାକୁ ଯାଉଛି। ଅନ୍ୟପଟେ ତାଙ୍କର ଅନୁଗତ ଥିବା ସମୀର ମହାନ୍ତିଙ୍କୁ ହଟାଇ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରାଯାଇଥିବାରୁ ଢେଙ୍କାନାଳରୁ ବାଜିମାତ କରିବା ଧର୍ମେନ୍ଦ୍ରଙ୍କ ପାଇଁ ପତିଆରାର ପ୍ରଶ୍ନ ମଧ୍ୟ। ଏସବୁକୁ ନଜର ରଖି କୌଣସି ରିସ୍କ ନେବାକୁ ଚାହିଁବେ ନାହିଁ ମୁକୁବାବୁ। ତେଣୁ ସମଦୂରତ୍ୱ ରଖି ଚାଲୁଛନ୍ତି ଉଭୟ ବିଜେପି ବିଜେଡି ପାଖରୁ। ମାନେ ନିଜ ଦଳକୁ ସମର୍ଥନ ମଧ୍ୟ କରୁଛନ୍ତି, ତାହା ସହ ନବୀନଙ୍କୁ ବେଶୀ ଟାର୍ଗେଟ ବି କରୁନାହାନ୍ତି, ଯାହା ତାଙ୍କର ଗତକାଲିର ବୟାନରୁ ମଧ୍ୟ ପ୍ରମାଣିତ ହେଉଛି। ଝାରସୁଗୁଡ଼ା ଉପନିର୍ବାଚନ ବେଳେ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଚାଲିଥିବା କଥା କହିଥିବା ଧର୍ମେନ୍ଦ୍ର ଗତକାଲି ପୁଣି ଥରେ ଏହାକୁ ଦୋହରାଇଛନ୍ତି। ଏହା ସହ ଗଣତନ୍ତ୍ରର ଲକ୍ଷ୍ମଣରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। ଅପରାଜିତାଙ୍କ ସମର୍ଥନରେ ବାହାରି କହିଛନ୍ତି, ଅପରାଜିତା ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ କଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଉଛି। ଏହା ପଛରେ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ଏହାଛଡ଼ା ନବୀନଙ୍କ ବିଷୟରେ କହିବାକୁ ଯାଇ କହିଛନ୍ତି, ମୁଁ ଯେତିକି ମାନନୀୟ ନବୀନ ପଟ୍ଟନାୟକଙ୍କୁ ଜାଣେ, ମୁଁ ତାଙ୍କୁ 1998 ମସିହାରୁ ମନ୍ତ୍ରୀ ଭାବେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏବଂ ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପରେ ମୁଁ ତାଙ୍କୁ ପାଖରୁ ଦେଖିଛି। ମୁଁ ପୁରା ସ୍ପଷ୍ଟ ମତ ଦେଉଛି, ଏଇଟା ନବୀନ ବାବୁଙ୍କ ସ୍ୱଭାବ ବିରୋଧୀ। କେବେ ଅଗଣତାନ୍ତ୍ରିକ କାମକୁ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବରେ ତାଙ୍କଠାରୁ ମୁଁ ଅପେକ୍ଷା କରୁଛି। ଏସବୁ ବୟାନରୁ ସେ ମାପିଚୁପି ମନ୍ତବ୍ୟ ଦେବା ବୋଲି ଜଣାପଡ଼ୁଛି। ଖାଲି ଏତିକି ନୁହେଁ, ନିକଟରେ ଏକ ସାକ୍ଷାତକାରରେ ନବୀନଙ୍କୁ ଧର୍ମେନ୍ଦ୍ର ପ୍ରଶଂସା କରାଯାଇଥିବା ମଧ୍ୟ ଦେଖାଦେଇଥିଲା। ତେବେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ଯଦି ଦେଖିବା, ତେବେ 2000 ମସିହାରେ ପାଲହଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ବିଜୟ ମୁକୁଟ ପିନ୍ଧିଥିବା ଧର୍ମେନ୍ଦ୍ର ପୁଣି 2004 ନିର୍ବାଚନରେ ଦେବଗଡ଼ ଲୋକସଭା ଆସନରୁ ଲଢ଼ି 69,000 ଭୋଟରେ ବିଜୟୀ ହୋଇଥିଲେ। ଏହା ଥିଲା ବିଜେଡି ବିଜେପି ମିଳିତ ସରକାର ସମୟର ନିର୍ବାଚନ। ମିଳିତ ସରକାର ଭାଙ୍ଗିବା ପରେ ସିଏ 2009ରେ ପୁଣି ଥରେ ପାଲହଡ଼ା ବିଧାନସଭା ଆସନ ଲଢ଼ି ବିଜେଡି ପ୍ରାର୍ଥୀ ରବି ପାଣିଙ୍କଠାରୁ 5467 ଭୋଟରେ ପରାସ୍ତ ହୋଇଥିଲେ। ଏହାପରେ ଧର୍ମେନ୍ଦ୍ରକୁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିନଥିଲା। ତେଣୁ ଏବେ ପୁଣି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଉଥିବାରୁ କୌଣସି ପ୍ରକାର ରିସ୍କ ନେବେ ନାହିଁ ମୁକୁବାବୁ। ତେଣୁ ସେ ଭାବିଚିନ୍ତି ବୟାନ ଦେଉଛନ୍ତି। ଏସବୁକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ଆମେ କହିପାରିବା ଧର୍ମେନ୍ଦ୍ର ସମଦୂରତ୍ୱ ଫର୍ମାଟରେ ଆଗକୁ ବଢ଼ୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। କାଲି ଆଉ ଏକ ବିଷୟକୁ ନେଇକି ଆପଣଙ୍କ ପାଖରେ ଆସିବି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।